ଭେଡେନ ଟିଭି।
କୋଶଲ ସେନା, କୋଶଲ ସେନା ଏକଲା ଗୋଟେ ସେନା ନୁହେଁ, ସେ ସେବା ସହଯୋଗ ସମର୍ପଣର ଗୋଟେ ଚଲତା ଫିରତା ଅନୁଷ୍ଠାନ। ବିଗତ ଦିନରେ ଯଦି ଆମେ ଦେଖବାର୍କେ ଯିମା, କୋଶଲ ସେନା ପହଲା ମାଟିର୍ ଲାଗି ଏବଂ ପଛେ ପାର୍ଟିର୍ ଲାଗି ଚିନ୍ତା କରିଛି। ଇ ଅଞ୍ଚଳରେ ଦୁଃଖୀ ଦରିଦ୍ର ଗରିବମାନଙ୍କୁ ସେବା ଦେଇଛେ। କାହାକେ ଡାକ୍ତରଖାନାକେ ନେବାର୍କେ ପଡ଼ଲା, କାନ ରକତ ଲାଗଲା ତଥା ଯାନିଯାତ୍ରା ଏ ଏରିଆରେ ଯାହା ବି ହେଇଛେ, ସବୁନ ଲୋକମାନଙ୍କୁ କାହାକେ ମେଡ଼ିକାଲ ଠାରୁ ଆରମ୍ଭ କରି ପିଇବାର ପାଏନ୍ ତକ୍ କୋଶଲ ସେନା ଦାୟିତ୍ୱ ନେଇଛେ। ଦିନୁ ଦିନକେ କୋଶଲ ସେନା ବରକସ ହେବାର୍କେ ଯାଉଛେ ଆର୍ କୋଶଲ ସେନାରୁ ଏ ଅଞ୍ଚଳର ମା ଭଉଣୀମାନେ ବି ଯୋଗଦାନ ଦେବାର୍ ଲାଗି ଯାଉଛନ୍। ଆସୁନ୍ ଶୁଣମା। ହଁ ସାର୍, ଭେଡେନ ଟିଭି ତରଫରୁ ଆପଣଙ୍କୁ ସ୍ୱାଗତ, ଜୁହାର ଆଜ୍ଞା।
ଜୁହାର ଆଜ୍ଞା।
ହଁ ସାର୍, ଆପଣ ହେଉଛନ୍ତି ରମଣୀ ଦନ୍ତା। ଆମେ ଖବର ପାଇଛୁ ଯେ ଆପଣ ଜଣେ କୋଶଲ ଯେନ୍ ସଂଗ୍ରାମ ଚାଲିଛେ, ଜଣେ ଆପଣ କୋଶଲ ସଂଗ୍ରାମର ସୈନିକ ଆଜ୍ଞା ତଥା ଲିଡର ଆଜ୍ଞା।
ଆଜ୍ଞା, ଠିକ।
ଆମେ ଆପଣଙ୍କୁ ଜାଣିବାର ଲାଗି ଚାହୁଁଛୁ ଆଜ୍ଞା, କୋଶଲ ସେନାର ପ୍ରକୃତ ଲକ୍ଷ୍ୟର ଉଦ୍ଦେଶ୍ୟ କାଣା ଆଜ୍ଞା?
କୋଶଲ ସେନାର ପ୍ରକୃତ ଲକ୍ଷ୍ୟଟା ହେଲା କି ଆମର କୋଶଲ ଅଞ୍ଚଳରେ ଯେନ୍ ଅନ୍ୟାୟ ଅତ୍ୟାଚାର ହଉଛି, ସେଟାକେ ଆମେ ଇହାଦେ ସେଟା ମେନ୍ ମୁଦ୍ଦା ହିସାବରେ ଧରିଛୁଁ। ତାରପରେ କୋଶଲକେ ଆମେ ଦାବି କରମୁ ଆର୍ ଦାବି କରି ଆସୁଛୁଁ। ପହେଲା ନିଜର ପରିବାରକେ ସଙ୍ଖଲି କରି ରଖୁଛୁଁ, ତାରପରେ ସେ ପରିବାର କେନ୍ତିକରି ଗ୍ରୋଥ ହେବା, ଭଲସେ ରହିବା, ତାରପରେ ଆମେ ସଂଗ୍ରାମ କରମୁ।
ତ ଆଉ ଗୋଟେ ଜିନିଷ ରହିବା ଆଜ୍ଞା, ଆପଣଙ୍କୁ ପ୍ରଶ୍ନ ଆମର ତରଫରୁ, କୋଶଲ ସେନାରେ ନାରୀମାନଙ୍କର ଯୋଗଦାନ ତ ଏଠି ଆପଣ କାଣା ଗୁରୁତ୍ୱ ବୋଲି ଭାବୁଛନ୍ ସାର୍? କି କୋଶଲ ସେନାରେ ନାରୀମାନେ ଯୋଗ ଦେଲେ ଅଧିକା କାଣା ହେବା କି ପିଲାମାନେ ଯେନ୍ ଯୋଗ ଦେଇଛନ୍ କାଣା ହଉଛେ, ଆପଣ କାଣା ମହତ୍ଵ ରଖୁଛେ ନାରୀମାନଙ୍କର ଯୋଗଦାନ ଆଜ୍ଞା?
ଯେନ୍ସି ବି ଜିନିଷରେ ଦେଖୁନ୍, ପହେଲା ଫାଷ୍ଟ ଅଛେ ଯେ କି ଆମେ ଆମର ସବୁ ଜିନିଷରେ ଆମର ସମ୍ବିଧାନ ବି କହୁଛେ, ଆମର ସବୁ ଇତିହାସ ବି ସାକ୍ଷୀ ଅଛେ, ଆମର ଅସ୍ତ୍ର ଶସ୍ତ୍ର ସବୁ ନ କୁହାଯାଏ କି ପହେଲା ଲେଡିଜ ଫାଷ୍ଟ। ତ ବିନା ନାରୀରେ କୋଶଲ ସଂଗ୍ରାମଟା ବି କରବାରଟା ଆମକୁ ମୋର ହିସାବରେ ମତେ ସାଟିସ୍ଫାଏ ନାଇଁ ଲାଗବାର, ଭଲ ନାଇଁ ଲାଗବାର। କାଏଁ ଥିଲେ ବେଲେ ଆମେ ପିଲାମାନେ, ଠେଙ୍ଗୁଆ ମାନେ, ବୁଢ଼ା ମାନେ ନେଇକରି କୋଶଲ ଲାଗି ଲଢ଼ଲେ ସେଟା ଠିକ ନା ହୁଏ। କାଏଁ ଥିଲେ ବେଲେ ଗୋଟେ ଘର କୁଟୁମ୍ବ ମାଝି ବି ଥିସନ୍, ଲୋକ ବି ଥିସି, ବୁଢ଼ା ବି ଥିସି ଆର୍ ବୁଢ଼ୀ ବି ଥିସି।
ନିଶ୍ଚୟ।
ଆମେ ଯେହେତୁ ପିଲାମାନେ ବାହାରିଛୁଁ, ମାଝି ମାନେ ବାହାରବେ, ମୋର ବୁହେନ ମାନେ, ମୋର ନାନୀ ମାନେ, ମୋର ମା ମାନେ ବାହାରବେ ଆର୍ କୋଶଲ ଲାଗି ଆହୁତି ଦେବାର୍ ଲାଗି ଆଗକେ ଯଦି ଆଇବେ ବେଲେ କୋଶଲ ଦିନେ ନା ଦିନେ ନିଶ୍ଚିତ ହେବା।
ତ ଆପଣଙ୍କର ଗୋଟେ ମାତ୍ର ଲକ୍ଷ୍ୟ ଏ କି ସମକୁ ନେଇକରି ଏକଲା ଚଲୋ ନୀତି ଛାଡ଼ିକରି ସମକୁ ନେଇକରି ମାନେ ଆଗକେ ବଢ଼ବାର। ତ ଆମର ଆଉ ଗୋଟେ ପ୍ରଶ୍ନ ଆପଣଙ୍କର ଉପରେ ରହିବା ଆଜ୍ଞା, ଦୀର୍ଘ ଦିନ ହେଲାନ କୋଶଲ ଉପରେ ବହୁତ ଲୋକ ଲାଗଲେନ, KYCC କୁହାଯାଉ, KCC କୁହାଯାଉ, କୋଶଲ ମୁକ୍ତି ମୋର୍ଚ୍ଚା କୁହାଯାଉ, ଆପଣଙ୍କର ଇହାଦେ ଗୋଟେ ସେନା ଅଛି କୋଶଲ ସେନା। କୋଶଲ ସେନା ଫେର ବି ଆପଣ ଗୋଟେ ସେବା ଦଳ ବି ଆପଣଙ୍କର ଅଛି, କୋଶଲ ସଂଗ୍ରାମୀ ଦଳ ଗୋଟେ ଅଛି, ଯେନ୍ଟା କି ବହୁତ ବଢିଆ କାମ ମାନେ କରୁଛେ। ବିଗତ ଦିନରେ ଆମେ ଦେଖିଥିଲୁ ହସ୍ପିଟାଲ ଉପରେ, କ୍ୟାନ୍ସର ହସ୍ପିଟାଲ ଉପରେ କାମ କରୁଥିଲା, ବିଗତ ଦିନରେ ଭାଷା ଉପରେ କାମ କରୁଥିଲା, ବିଗତ ଦିନରେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଯେତେବେଳେ ସମ୍ବଲପୁରରେ କରବାର କଥା ପଡଲା, ସେତେବେଳେ ବି ବରଗଡ଼ ଜିଲ୍ଲା ହେଡକ୍ୱାର୍ଟରରେ ଯାଇକରି ଲାଗିଥିଲା। ତ ଧନ୍ୟବାଦ। ଆମେ ଗୋଟେ ଜିନିଷ ବୁଝି ନାଇଁ ପାରବାର ଆଜ୍ଞା, ଦୀର୍ଘ ଦିନ ହେଲା ପରେ ଏଟାକାର ସଂଗ୍ରାମ ଜାରି ରହିଲା ପରେ ମଝିରେ ମଝିରେ ତାର ଫୋକସଟା ଠିକ ସେ ପଡି ନାଇଁ ପାରବାର, ତ ଏତାର ଉପରେ ଆପଣ ମତ କାଣା ରଖବା ଲାଗି ଚାହୁଁଛନ୍ ଆଜ୍ଞା?
ଇତାର ଉପରେ ରହେଲା କି ସବୁଥିରେ ହେଲା ଗୋଟେ ଗୋଟେ କୋଶଲ, କୋଶଲ ଉପରେ ଆମେ ଯେନ୍ ସଂଗ୍ରାମୀ ଲୋକମାନେ ବାହାରିଛୁଁ ସେ ସଂଗ୍ରାମୀ ଲୋକମାନଙ୍କର ଗୋଡ଼ ଘିଚବାର ଲାଗି ବାହାରିଆ ଲୋକମାନେ ସେଠି ଜଏଣ୍ଟ ହେଇଯାଉଛନ୍।
ସାର୍, ଆଜ୍ଞା।
ଆର୍ ସେ ଲୋକମାନେ ଗୋଡ଼ ଘିଚବାର ଚେଷ୍ଟା କରୁଛନ୍। ତ ସେ ଲୋକମାନଙ୍କୁ ଆମେ ଫୋକସ୍ ନା ଦେଇକରି ଯେତେବେଲେ ଆମେ ପିଲାମାନେ ପିଲାମାନଙ୍କର ହିସାବରେ ଯଦି ଗୋଡ଼ ଘିଚା ଘୁଚି ହଉଥିମା, ଯେତେବେଲେ ମାଝି ଟୁକେଲ ସେନ୍କେ ଯିବା, ଯେନ୍ଟାକି ନାରୀ ଗୋଟେ ନେତୃତ୍ୱ ନେବା, ତାପରେ ସେ ଟୁକେଲ ପିଲାଟେ ସେ ଟୁକେଲର ଗୋଡ଼ ଘିଚି ନା ପାରେ, ସେ ଆଗକେ ବାଧ୍ୟ ଯିବା ଯେନ୍ତା କଲେ ବି।
ହଁ ହଁ।
ତାରପରେ ଯାଇକିରି କୋଶଲ କେ ହେବାରଟା ଅଟକେ କେହି ନା ପାରୁନ୍। ତ ଆପଣ ଦେଖିବେ ଆଗାମୀ ଦିନରେ ଆମର ଭେଡ଼େନ ବ୍ଲକରେ କେତେ ନାରୀ ନେତ୍ରୀ, କେତେ କେନ୍ସି ପାର୍ଟିର କେନ୍ସି ପଦବୀରେ ଥିଲା ଲୋକମାନେ ବହୁତ ଆକାରରେ ଜୁଡ଼ିଥିବେ।
ହଁ ହଁ। ତ ବହୁତ ଧନ୍ୟବାଦ ଆଜ୍ଞା, ଆପଣ କିଛି ବି ଆମକୁ ସୂଚନା ଦେଲେ, ସୂଚନା ଦେଇକରି ସହଯୋଗ କରିଥିବା ଲାଗି ଆପଣଙ୍କୁ ଭେଡେନ ଟିଭି ତରଫରୁ ଆଉ ଥରେ ସ୍ୱାଗତ, ଶୁଭେଚ୍ଛା, ଜୁହାର ଆଜ୍ଞା।
ଜୟ କୋଶଲ।
ହଁ ମ୍ୟାଡ଼ାମ, ଆପଣଙ୍କୁ ଭେଡେନ ଟିଭି ତରଫରୁ ଶୁଭେଚ୍ଛା ସାଙ୍ଗେ ସ୍ୱାଗତ, ଜୁହାର।
ଜୁହାର।
ହଁ, ଆମେ ଖବର ପାଇଲୁ ଯେ ଆପଣ ଜଣେ ବିଗତ ଦିନରେ ନାରୀ ନେତ୍ରୀ ହେଇକରି ଆପଣ ଭୋଟରେ ବି ଛିଡ଼ା ହେଇଥିଲେ।
ହଁ।
ତାପରେ ଆମେ ଖବର ପାଇଛୁ କି ଆପଣ କୋଶଲ ସେନାରେ ଯୋଗ ଦଉଛନ୍।
ହଁ।
କୋଶଲ ସେନାରେ ଯୋଗ ଦେବାର ଉଦ୍ଦେଶ୍ୟ କାଣା ମ୍ୟାଡ଼ାମ?
କୋଶଲ ସେନାରେ ଯୋଗ ଦେବାର ଉଦ୍ଦେଶ୍ୟ ମୋର ଇଟା ଯେ ମୁଇଁ ଇଥିର୍ ଲାଗି କୋଶଲ ସେନାରେ ଯୋଗ ଦେଲି ଯେ କୋଶଲ ମାଟିର ଲୋକମାନେ ବହୁତ ଅନ୍ୟାୟ ଅତ୍ୟାଚାର ସହୁଛନ୍, ବହୁତ ଅନ୍ୟାୟ ହଉଛେ ତାକର ସାଙ୍ଗେ। ତ ମୁଇଁ ତାକର ସାଙ୍ଗେ ମିଶିକରି, କୋଶଲ ସେନା ସାଙ୍ଗେ ମିଶିକରି କେନ୍ତେ କୋଶଲ ମାଟିର ଲୋକମାନଙ୍କୁ ନ୍ୟାୟ ଦେମୁ ଯେ ମୁଇଁ ସେଥିର୍ ଲାଗି ବୋଲିକରି କୋଶଲ ସେନାରେ ଯୋଗ ଦେଲି।
ଓହୋ, ଆପଣ ଜଣେ ନାରୀ ମ୍ୟାଡ଼ାମ, ଆପଣ ଜଣେ ନାରୀ, ଆପଣ ଜଣେ ଗୃହିଣୀ, ତ କୋଶଲ ସେନାରେ ଯୋଗ ଦେବାଟା କାଣା ଆପଣ ଘରେ ଆପଣଙ୍କର ସ୍ୱୀକୃତି ମିଳିଛେ ମ୍ୟାଡ଼ାମ କି ଆପଣ ଯୋଗ ଦେବେ, ଆପଣ ରିଭଲ୍ୟୁସନକେ ଉତରିବେ, ଆପଣ ମାନେ ରିଭଲ୍ୟୁସନ କରିବେ, ଜାଗାକେ ଯିବେ, ଆନ୍ଦୋଳନରେ ଠିଆ ହେବେ, ଜଣେ ନାରୀ ହିସାବରେ ଆପଣଙ୍କୁ ସ୍ୱୀକୃତି ମିଳିଛେ ଘରେ କି କାଣା ମ୍ୟାଡ଼ାମ?
ଦେଖୁନ୍ ଆଜ୍ଞା, ଯେତେ ଦିନ ତକ ଆମେ ମାଟିକେ ଛାଡ଼ି କରି ପାର୍ଟି
ଭାରତ ମାତା କି, ଭାରତ ମାତା କି।
ନମ୍ବର କଥା ହେଲା ଯେ ଆପଣ ମତେ ପଚାରିଲେ ଆପଣଙ୍କର ଘରେ ଆକ୍ସେପ୍ଟ କରିବେ କେଁ ବୋଲି କହୁଛନ୍, ଇଟା ତ କଥା। ତ ଇଟା କଥା ଯେ ମୁଇଁ ଗୋଟେ ଗୃହିଣୀ ଏ, ଲେକିନ ଯେତେ ଦିନ ତକ ମା କେ ଲୋକ ସମ୍ମାନ ନାଇଁ ଦେଇ ଜାନବେ, ସେଟା ଯେତେ ଦିନ ତକ ମା କେ ଲୋକ ସମ୍ମାନ ନାଇଁ ଦେବେ, ତ ମାଟି ହଉ କି ପାର୍ଟି ହଉ କି ପରିବାର ହଉ, ସେଟା କେବେ ବି ଉନ୍ନତି ନାଇଁ କରିପାରେ। ଆଉ ଆପଣ ବିଗତ ଦିନରେ ଜାନିଛନ୍ ରାଣୀ ଲକ୍ଷ୍ମୀବାଇ, କସ୍ତୁରବା ଗାନ୍ଧୀ କେ, ସେ ବି ଗୋଟେ ନାରୀ ଥିଲେ। ସେମାନେ ମାନେ ଯେନ୍ତା ଲଢେଇ କରି କରି ଦେଶକେ ସୁରକ୍ଷା ଦେଇଛନ୍, ତ ଇ ଜାଗାରେ ଗୋଟେ କୋଶଲ ବି ଗୋଟେ ମା ଏ। ତ ଗୋଟେ ମା ସାଙ୍ଗେ ଆର୍ ଗୋଟେ ମା ବାହାରିଲେ ଯାକର କୋଶଲ ସେନାର ଯେନ୍ ସଂଗ୍ରାମଟା ଚାଲିଛେ ସେଟା ଆଗକେ ବଢି ପାରବା।
ତ ଆଉ ଗୋଟେ ଜିନିଷ ମ୍ୟାଡ଼ାମ, ଆମେ ଆପଣଙ୍କୁ ଜାଣବାର ଲାଗି ଚାହୁଁଛୁ ଯେ କୋଶଲ ସଂଗ୍ରାମର ଅର୍ଥ ହଉଛି କୋଶଲ ଗୋଟେ ଉଲଗୁଲାନ, ଏ ତାର କୌଣସି ଟାଇମ ନାଇଁ ଥାଏ, ଖାଇବାର ଟାଇମ ନାଇଁ ଥାଏ, ପିଇବାର ଟାଇମ ନାଇଁ ଥାଏ। ଯେତେବେଳେ ଆନ୍ଦୋଳନ ମୁହାଁ ହେସନ୍, ଆପଣ ଦେଖିଥିବେ ବିଗତ ଦିନରେ ବି ଭାରତ ଯେତେବେଳେ ସ୍ୱାଧୀନ ହେବା ଠାରୁ ଆରମ୍ଭ କରିକିରି ଇହାଦେକେ ବି ଯେତେବେଳେ ଆନ୍ଦୋଳନ ମୁହାଁ ହଉଛନ୍, କିଛି ସମୟର ଠିକ ନାଇଁ ଥାଏ। ତ ଆପଣ ଜଣେ ମା ହିସାବେ, ଜଣେ ନାରୀ ହିସାବେ ଯେତେବେଳେ ଝାସ ଦେବାର ଲାଗି ଚାହୁଁଛନ୍, ଏ କଥା ସବୁ ଚିନ୍ତା କରିଛନ୍ ମ୍ୟାଡ଼ାମ?
ହଁ, ଚିନ୍ତା କରିଛେ। ମୁଇଁ ଗୋଟେ ଗୃହିଣୀ ଏ, ମୁଇଁ ମୋର ବିବାହିତ ଜୀବନ କାଟି ସାରିଲିନ, ମୋର ଛୁଆ ବି ଦୁଇଟା ହେଇ ସାରିଲେନ, ତାର ପରେ ବି ମୁଇଁ ଗୋଟେ ଇ ଦେଶର ଛୁଆ ଏ। ତ ମୁଇଁ ଯଦି ଇ ଦେଶର ଲାଗି ମୋର ଯଦି ଜୀବନ ଦେବାର କିଛି ପଡବା, ମୁଁ ପଛକେ ନାଇଁ ଘୁଚେ।
ବହୁତ ଧନ୍ୟବାଦ, ବହୁତ ଖୁସି ଲାଗଲା ଆପଣ ଆମର ସାଙ୍ଗେ ଯୋଡ଼ି ହେଇଥିବାର ଲାଗି ଏବଂ କିଛି ସୂଚନା ଦେଇଥିବାର ଲାଗି। ଆଉ ଥରେ ଆପଣଙ୍କୁ ଟିଭି ତରଫରୁ ସ୍ୱାଗତ, ଶୁଭେଚ୍ଛା, ଜୁହାର ମ୍ୟାଡ଼ାମ।
ଧନ୍ୟବାଦ। ଜୁହାର, ଜୁହାର।
ଏନ୍ତା ଖବର ସବୁକେ ଆଗ ଆଉ ପହଲା ଜାନବାର୍ ଲାଗି ଆମର୍ ଭେଡେନ ଟିଭି କେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରୁନ୍। ଜୁହାର।